ତରଫରୁ ଅନ୍ନପ୍ରସାଦ ସେବନ 11ଟାରୁ 3ଟା ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ସତ୍ୟସାଇ ସେବା ତରଫରୁ, ଲାୟନ୍ସ କ୍ଲବ ତରଫରୁ ଏବଂ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ନିଜସ୍ୱ ସେବା ସଂସ୍ଥାନ ତରଫରୁ ଏ ଯାତ୍ରାରେ ଅନେକ ନିୟୋଜିତ ଅଛନ୍ତି। ବିଭିନ୍ନ ସଂଗଠନ ଏହି ଯାତ୍ରାରେ।
ଦେଖ, ସେ କେମିତି ବୋଲିବ। ଆରେ, କୁଆଡ଼େ?
ୟାଙ୍କ ବୃକ୍ଷ କଳ୍ପବୃକ୍ଷ, ଇଏ ସମସ୍ତଙ୍କ ସମସ୍ତ ବିଧିରେ ମହାନ। ଇଏ ବାହୁ ନଥାଇ ମହାବାହୁ, ଇଏ ପାଦ ନଥାଇ ଅପାଣି ପାଦ, ଇଏ ସବୁ ସମସ୍ତ ବିଦ୍ୟାରେ ସର୍ବ ବିଦ୍ୟା ସର୍ବଗୁଣ ସମ୍ପନ୍ନ, ଇଏ ନିର୍ବିକାର। ଇଏ ଜଗତ ରୂପକ ଚଳନ୍ତି ପ୍ରକ୍ରିୟାରେ ଏକ ତଦ୍ଗତ ନାଦ ବିନ୍ଦୁ, ଯାହାକୁ ନାଦ ବିନ୍ଦୁ ବୋଲି କୁହାଯାଏ। କାରଣ ମହାସିନ୍ଧୁର ପରିବ୍ୟାପ୍ତରେ ଏକ ନିର୍ଣ୍ଣାୟକ ଇଏ ତାଳ ବିନ୍ଦୁ।
ରଥ ରହିବ। ରାସ୍ତାରେ ଯୋଉ ଦୋକାନ ଗୁଡ଼ା ଲାଗିଛି, ଏଠି ପିକାଳି ଦୋକାନ ଲାଗିଛି, ଆଇସ୍ ଦୋକାନ ଲାଗିଛି। ଡାହାଣ ପଟ କଟକ ପ୍ରସିଦ୍ଧ ଠୁଙ୍କି ପୁରୀ ଦୋକାନ ଆଗରେ ବେଲୁନ ଦୋକାନ ଏବଂ ମୀନା ବଜାର ସାମ୍ନାରେ ଗୋଟେ ଆଇସ୍ ଦୋକାନ କିଏ ମାଡ଼ି ଆସୁଛି ଏପଟ ରଥ ଆଡ଼କୁ, ତାକୁ ଅନୁରୋଧ କରୁଛୁ ଆମେ ସାଇଡ୍ କରିଦେବା। ଆଇସ୍ ଦୋକାନ ଠେଲା ଗାଡ଼ି ମଝିରେ ରହିଯାଇଛି, ତ ଅନୁରୋଧ କରୁଛି ସେ ପାଖରେ ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଦୟାକରି ସେ ଦୋକାନକୁ ହଟାନ୍ତୁ। ରାସ୍ତା ମଝିରେ ଯେଉଁ ଦୋକାନ ଗୁଡ଼ା ଲାଗିଛି, ଦୟାକରି ସେ ଦୋକାନ ଗୁଡ଼ାକ ସାଇଡ୍ କରନ୍ତୁ। ବ୍ୟାରିକେଡ୍ ସାଇଡ୍ରେ କୌଣସି ଭକ୍ତ ରୁହନ୍ତୁ ନାହିଁ। ବ୍ୟାରିକେଡ୍ ସାଇଡ୍ରେ କୌଣସି ଭକ୍ତ ରୁହନ୍ତୁ ନାହିଁ। ଆଇସ୍ ଦୋକାନ, ପିକାଳି ଦୋକାନ, ବେଲୁନ ଦୋକାନ।
କଣ ରହସ୍ୟ ରହିଛି ଏହା ମୂଳରେ? ଏ ବିଷୟରେ
इच्छा करूଛନ୍ତି टिकट लेकर रेडी हो जाओ। अंदर के सभी के सभी कलाकार बिल्कुल तैयार हो जाइए।